ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମିଥ୍ୟାଚାରୀ ବୋଲି ତାଙ୍କ ଭଉଣୀ ମାରିଆନା ଟ୍ରମ୍ପ କହିଛନ୍ତି। 2018-19 ମସିହାରେ ଭାଇ ଭଉଣୀଙ୍କ ଭିତରେ କଥା ହୋଇଥିବା ଏକ ଅଡିଓ ଟେପ୍‌ରୁ ଏହା ଜଣାପଡ଼ିଛି। ପାକିସ୍ତାନ ସରକାର ତାଙ୍କ ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କୁ ପଳାତକ ଘୋଷିତ କରିଛି। ଇଂଲଣ୍ଡରେ ରହୁଥିବା ସରିଫଙ୍କୁ ପ୍ରତ୍ୟାବର୍ତ୍ତନ ପାଇଁ ଇଂଲଣ୍ଡ ସହ ପାକିସ୍ତାନ ଯୋଗାଯୋଗ କରିଥିବା ଜଣାପଡ଼ିଛି। ଦେଶରେ କରୋନା ସଂକ୍ରମଣଙ୍କ ସଂଖ୍ୟା 30 ଲକ୍ଷ ଟପିଲା। ମାତ୍ର 16 ଦିନରେ 10 ଲକ୍ଷରୁ ଅଧିକ ଆକ୍ରାନ୍ତ ଚିହ୍ନଟ। ଭୁବନେଶ୍ୱର ମହାନିଗମରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 7000 ଟପିଲା। 80% କରୋନା ଆକ୍ରାନ୍ତ ଲକ୍ଷଣବିହୀନ ବୋଲି ମହାନଗର କମିଶନର ଶ୍ରୀ ପ୍ରେମଚାନ୍ଦ ଚୌଧୁରୀ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପର ପ୍ରଭାବରେ ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ ଓ ଢେଙ୍କାନାଳ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା। ଆକ୍ସନ ମୁଡ୍‌ରେ ଗଣଶିକ୍ଷା ବିଭାଗ। 2020 ମାଟ୍ରିକ ପରୀକ୍ଷାରେ ନୈରାଶ୍ୟଜନକ ପ୍ରଦର୍ଶନ ପାଇଁ 1107 ସ୍କୁଲକୁ କାରଣ ଦର୍ଶାଅ ନୋଟିସ ଜାରି। ଉପଯୁକ୍ତ କାରଣ ନପାଇଲେ ସମ୍ପୃକ୍ତ ସ୍କୁଲ ବିରୁଦ୍ଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ।
ନମସ୍କାର ଦର୍ଶକ ବନ୍ଧୁ, ପ୍ରଜନ୍ମ ସଣ୍ଡେ ଲିଟରେଚରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମଧୁସ୍ମିତା।